ପରକୀୟା ପ୍ରୀତି, ତ୍ରିକୋଣୀୟ ପ୍ରେମ, ପରିଣତ ଭୟଙ୍କର, ପରିଣତି ଭୟଙ୍କର। ପରପୁରୁଷର ପ୍ରେମରେ ଅନ୍ଧ ହୋଇ ନିଜ ମଥାରୁ ସିନ୍ଦୁର ପୋଛିଦେଲା ସ୍ତ୍ରୀ। ଶେଷରେ ପ୍ରେମିକ ସହ ବନ୍ଧା ହୋଇଛି। ଆଉ ସେପଟେ ତ୍ରିକୋଣୀୟ ପ୍ରେମ ପାଇଁ ଜୀବନ ଦିଆ ସାଙ୍ଗ ସାଜିଲା ସୈତାନ, ନେଲା ଜୀବନ। ସାଙ୍ଗର ମୁଣ୍ଡକୁ ପଥରରେ ଛେଚି ହତ୍ୟା କଲା ସାଙ୍ଗ। ବ୍ରହ୍ମପୁର ଓ ପାରାଦୀପର ଏହି ଦୁଇ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି।
ବ୍ରହ୍ମପୁର ସୁକୁଣ୍ଡା ଗାଁର ପ୍ରଫୁଲ୍ଲ ସାହୁ 8 ବର୍ଷ ତଳେ ହୁଗୁଳାପଟାର ମିତା ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ଏ ଭିତରେ ଭବାନୀପାଟଣାର ସରୋଜ ମହାରଣାଙ୍କ ପ୍ରେମରେ ପଡ଼ିଯାଇଥିଲେ ମିତା। ଧରମ ଭାଇ ଭାବେ ମିତାଙ୍କ ଘରେ ରହୁଥିଲେ ସରୋଜ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଶେଷରେ ପ୍ରଫୁଲ୍ଲଙ୍କୁ ମିତା ଓ ସରୋଜ ହତ୍ୟା କରିଥିଲେ। ଶବ ସତ୍କାରକୁ ଗାଁ ଲୋକ ବିରୋଧ କରିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ରହସ୍ୟ ଖୋଲି ଦେଇଥିଲା। ଶେଷରେ ଦୋଷ ମାନି ଯାଇଛି ପ୍ରେମିକ ସରୋଜ।
ଏଠି କେତେ ଦିନ ହେଲା ସେ ରହୁଥିଲେ?
2 ଦିନ ହେଲା। ଭାଇ ଭଉଣୀ ସମ୍ପର୍କ ଥିଲା।
ଏ କ'ଣ ତାହେଲେ କାହିଁ ମାରିଲ ତମେ?
ଆଜ୍ଞା, ମୁଁ ବି ପିଇଥିଲି, ସେ ବି ପିଇଥିଲେ। ଏମିତି ଝଗଡ଼ା ହଉ ତଣ୍ଟି ଚିପିଦେଲୁ ଆଜ୍ଞା।
ତାଙ୍କ ହଜବାଣ୍ଡ ୱାଇଫ୍ର ଝଗଡ଼ା ହେଲା ସମୟରେ ସେ ୱାଇଫ୍ ମିତା ଏବଂ ସରୋଜ ଦୁଇ ଜଣ ମିଶିକି ତାଙ୍କୁ ମାଡ଼ ମାରିଛନ୍ତି ଏବଂ ମାରିଲା ପରେ ତାଙ୍କୁ ତଣ୍ଟି ଚିପି ମର୍ଡ଼ର କରିଦେଇଛନ୍ତି। ସେ କନେକ୍ସନରେ ସେ ଦୁଇ ଜଣ ଯାକ ମିତା ଏବଂ ସରୋଜଙ୍କୁ ଥାନାରେ ଆରେଷ୍ଟ କରି ରଖାଯାଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆମେ ତ ଡିଟେଲ୍ କିଛି କହିପାରିବୁନି କ'ଣ ତାଙ୍କ ସମ୍ପର୍କ, କିନ୍ତୁ ଧର ଭାଇ କରିଥିଲେ ଏବଂ ଘରେ ସେ ପ୍ରାୟ ରେଗୁଲାର ରହୁଥିଲେ। ସେ ନେଇକି ହଜବାଣ୍ଡ ବି ତାଙ୍କୁ ବିରୋଧ କରେ।
ପାରାଦୀପରେ ବି ପ୍ରାୟ ସମାନ ଘଟଣା। ଜଣେ ମହିଳାଙ୍କ ସହ ସମ୍ପର୍କରୁ ସାଙ୍ଗକୁ ହତ୍ୟା କରିଛି ସାଙ୍ଗ। 18 ତାରିଖରୁ ନିଖୋଜ ଥିବା ଟ୍ୟାକ୍ସି ଡ୍ରାଇଭର ଶରତ ଜେନା ନିଖୋଜ ଉପରୁ ପରଦା ହଟିଛି। 18 ତାରିଖ ରାତିରେ ଶରତକୁ ଇମାମୁଦ୍ଦିନ ଘରୁ ଡାକି ନେଇ ମଦ ପିଆଇବା ପରେ ଚୌଦ୍ୱାର ଅଞ୍ଚଳକୁ କାରରେ ନେଇ ପଥରରେ ଛେଚି ହତ୍ୟା କରି ଦଳ ଭର୍ତ୍ତି ପୋଖରୀରେ ଫିଙ୍ଗି ଦେଇଥିଲା। ଇମାମୁଦ୍ଦିନକୁ ପଚରାଉଚରା ପରେ ସେ ସବୁ ମାନିଯାଇଛି। ପୋଲିସ ମୃତଦେହ ଜବତ କରିବା ସହ ଇମାମୁଦ୍ଦିନକୁ କୋର୍ଟ ଚାଲାଣ କରିଛି।
ସେ ବିଷୟରେ ଆମ ପ୍ରେମ ସମ୍ପର୍କ ତା ବିଷୟରେ ଆମେ ଜାଣିନୁ କି ସେ ପ୍ରେମ ସମ୍ପର୍କ କିଛି ନଥିବ। ଯଦି ପ୍ରେମ ସମ୍ପର୍କ ଅଛି, ସେ ଝିଅଟା କିଏ, ସେ ଝିଅ ଧରାଯାଉ, ସେ ଝିଅଟା ଉପରେ କିଛି ପଦକ୍ଷେପ ନିଆଯାଉ। ଝିଅଟା ସେ ଝିଅ ବି କହିବ, ସେ ଝିଅ ବି ସେ ଝିଅ ପାଇଁ ଯଦି ଆଜି ଦିଦିଟା ଜୀବନ ନଷ୍ଟ ହେଉଛି, ସେ ଝିଅ ପାଇଁ କିଛି ପଦକ୍ଷେପ ନିଆଯାଉ। ନ୍ୟାୟ ଦରକାର ଆମର, ଆଉ କିଛି ନାହିଁ। ଏ ପ୍ରକାର ନ୍ୟାୟ ଆମେ ତ କିଛି ପାଇପାରିବୁନି।
କେସ୍ ଏବେ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି, ପୁରା ସବୁ କଥା ଭେରିଫିକେସନ୍ ସରିନି। ଯାହା ମୁଦଲା କହୁଛି, ଯାହା ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ିଛି, ଲେଡ଼ିର ସମ୍ପର୍କକୁ ନେଇକରି ତାକୁ ସତ ମିଛରେ ତାକୁ ବଦନାମ କରାହେଇଛି ବୋଲି ମୁଦଲା ଫିଲ୍ କଲା ଯେ ତାକୁ ବଦନାମ କରୁଛି ତାର ବନ୍ଧୁ ଯିଏ ଡିସିଜ୍ଡ, ସେଥିପାଇଁ ତା ଉପରେ ସେ ପ୍ରତିଶୋଧ ପରାୟଣ ହେଇଛି ବୋଲି ସେ କହିଲା।
ବ୍ରହ୍ମପୁର ଓ ପାରାଦୀପର ଏହି ଦୁଇ ଘଟଣା ପଛରେ କେବଳ ପ୍ରେମ ସମ୍ପର୍କ ନା ଆଉ କିଛି ଅଛି? ଆଉ କେହି କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଓ ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।